ଏବେ ଆଲୋଚନା କରିବା uprising and resistance, ଯାହାକି 1857ରୁ 1885 ମଧ୍ୟରେ ହେଇଥିଲା। ତା ମଧ୍ୟରେ କ'ଣ ହେଲା? ଦ ଗ୍ରେଟ୍ ରିବେଲିୟନ୍ ଅଫ୍ 1857 ସଂଗଠିତ ହେଇଥିଲା। ହେଲା, 1857ର ମହାନ ବିଦ୍ରୋହ ଯେଉଁ ହୋଇଥିଲା, ତାର କାରଣ ମାନେ କ'ଣ ଥିଲା, ତାକୁ ଆମେ ଦେଖିବା। ପ୍ରଥମ କାରଣ କ'ଣ? ପଲିଟିକାଲ କାରଣ ବା ରାଜନୈତିକ କାରଣ କ'ଣ ଥିଲା? Doctrine of lapse, annexation policy ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ? ରାଜସ୍ୱତ୍ୱ ଲୋପନୀତି ଯେଉଁ ଥିଲା, ଯଦ୍ୱାରା କି ରାଜାମାନେ ଯେଉଁ ଭାରତୀୟ ଇଂରେଜମାନେ ଯେଉଁ ଭାରତୀୟ ରାଜାମାନଙ୍କ ଯେଉଁ ରାଜ୍ୟକୁ ନେଇଯାଉଥିଲେ। ଏନେକ୍ସେସନ୍ ପଲିସି, ଯେଉଁ ଏନେକ୍ସେସନ୍ ପଲିସି ମାନେ ବା ଅକ୍ତିଆର କରିବା ଯେଉଁ ପଲିସି ମାନେ ତିଆରି କରିଥିଲେ। ଇକୋନୋମିକ୍ କାରଣ ମାନେ କ'ଣ? ହେଭି ଟ୍ୟାକ୍ସେସନ୍, ଯେଉଁ ଉଚ୍ଚ ଦରରେ ଯେଉଁ ଟ୍ୟାକ୍ସ ମାନେ ଭାରତୀୟ ରାଜାମାନେ ଦେଉଥିଲେ ଇଂରେଜମାନଙ୍କୁ, ଯଦ୍ୱାରା କି ତାଙ୍କର କ'ଣ ହେଇଥିଲା? ହେଭି ଲସ୍ ହେଉଥିଲା। ଡିଷ୍ଟ୍ରକ୍ସନ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁ କୁଟୀର ଶିଳ୍ପର ବା କୁଟୀର ଶିଳ୍ପର ଯେଉଁ ଧ୍ୱଂସ ହେଲା, ତାହା ଥିଲା ଗୋଟେ ମୁଖ୍ୟ କାରଣ। ସୋସିଆଲ ବା ସାମାଜିକ କାରଣ କ'ଣ ଥିଲା? ଇଣ୍ଟରଫିୟରେନ୍ସ ଇନ୍ ସୋସିଆଲ କଷ୍ଟମ୍, ଭାରତୀୟ ଲୋକମାନଙ୍କ ଯେଉଁ ସୋସିଆଲ କଷ୍ଟମ୍ ବା ଯେଉଁ ବିଶ୍ୱାସ ଥିଲା, ତାକୁ ସେମାନେ ଆଘାତ ଦେଇଥିଲେ। କେଉଁମାନେ? ଇଂରେଜମାନେ। ମିଶନାରୀ ଆକ୍ଟିଭିଟି କରିକି ସେମାନେ କ'ଣ ହେଇଥିଲା, ତାକୁ ଆଘାତ ଦେଇଥିଲେ। ରିଲିଜିୟସରେ କ'ଣ ଆସିବ? ଗ୍ରିସିଟ୍ କାର୍ଟେଜ୍ ହେଲା, ଯେଉଁ ବନ୍ଧୁକର ଯେଉଁ କାର୍ଟେଜ୍ ମାନେ ଲାଗୁଥିଲା, କାର୍ଟ୍ରିଜ୍ ମାନେ ହେଲା ଯେଉଁ ଗୁଲି, ତାକୁ ଯେଉଁ ତିଆରି କରିଥିଲେ ଚମଡ଼ାରେ, ତାର ଗୋଟେ କାରଣ। ଫିଅର୍ ଅଫ୍ କନଭର୍ଜନ ହେଲା, ଫିଅର୍ ଅଫ୍ କନଭର୍ଜନ, ଯେଉଁ ଡର ଥିଲା କନଭର୍ଜନର ଡର, ଯେଉଁ ଧର୍ମ ପରିବର୍ତ୍ତନର। ମିଲିଟାରୀରେ କ'ଣ ଆସିଲା? ଡିସ୍କ୍ରିମିନେସନ୍, ଯେଉଁ ମିଲିଟାରୀ ବା ଯେଉଁମାନେ ଆର୍ମିରେ ଯାଉଥିଲେ, ତାଙ୍କୁ ଯେଉଁ ଭେଦଭାବ କରୁଥିଲେ। ଲୋ ପେ, କମ୍ ଦରମା ଦେଉଥିଲେ ଏବଂ ଫରେନ୍ ସର୍ଭିସ୍ ଦେଉଥିଲେ, ଭାରତୀୟ ଲୋକମାନଙ୍କୁ ଅନ୍ୟ ଦେଶକୁ ପଠାଉଥିଲା ଯୁଦ୍ଧ କରିବା ପାଇଁ। ଏଇସବୁ କାରଣ ମାନେ ହେଲା doctrine of lapse, annexation policy, heavy taxation, destruction of handicraft, interference of social custom, missionary activity, greased ମାନେ କାର୍ଟ୍ରିଜ୍ ଯେଉଁ ଗୁଳି, ବନ୍ଧୁକର ଗୁଳି ଯେଉଁ ଚମଡ଼ାରେ ତିଆରି ହେଉଥିଲା, ଫିଅର୍ ଅଫ୍ କନଭର୍ଜନ ଯେଉଁ ଧର୍ମ ପରିବର୍ତ୍ତନ, ଡିସ୍କ୍ରିମିନେସନ୍ ଭେଦଭାବ ଯେଉଁ ଥିଲା, କମ୍ ଦରମା ଦେଉଥିଲେ ଏବଂ ଅନ୍ୟ ଦେଶକୁ ଯେଉଁ ପଠାଯାଉଥିଲା, ଏଇସବୁ ଥିଲା ମୁଖ୍ୟ ମୁଖ୍ୟ କାରଣ ମାନେ ଦ ଗ୍ରେଟ୍ ରିବେଲିୟନ୍ 1857 ଯେଉଁ ସଂଗଠିତ ହୋଇଥିଲା। ହେଲା, ଯାହାକୁ ଆମେ କ'ଣ କହୁଛେ? ଇମିଡ଼ିଏଟ୍ କଜ୍। ଏଇସବୁ କାରଣ ମାନେ ଧୀରେ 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 ମିଶିକି କ'ଣ ହେଇଥିଲା? ଲୋକମାନଙ୍କ ମଧ୍ୟରେ କ'ଣ ହେଇଥିଲା? ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କରିଥିଲା, ଯଦ୍ୱାରା କି 1857ର ମହାନ ବିଦ୍ରୋହ ସଂଗଠିତ ହୋଇଥିଲା। ତ ଏହି ବିଦ୍ରୋହ ମାନେ ଗୋଟିଏ ଜାଗାରେ ତ ହେଇନଥିବ, ତାର ମୁଖ୍ୟ ମୁଖ୍ୟ ଜାଗା ମାନେ କ'ଣ ଥିଲା? ଦିଲ୍ଲୀରେ, ଏବଂ ପ୍ରତ୍ୟେକ ଜାଗାରେ ଜଣେ ଜଣେ କ'ଣ ଥିଲେ? ଲିଡର ମାନେ ଥିଲେ। ତ ଦିଲ୍ଲୀରେ ଏହାକୁ କିଏ ସମର୍ଥନ ବା କିଏ ଆରମ୍ଭ କରିଥିଲେ? ବାହାଦୁର ଶାହ ଜାଫର। କାନପୁରରେ ଯେଉଁ ହେଇଥିଲା ତାକୁ ନାନା ସାହେବ, ଲକ୍ଷ୍ନୌରେ ବେଗମ ହଜରତ ମହଲ, ଝାନ୍ସୀରେ ରାନୀ ଲକ୍ଷ୍ମୀବାଇ ଏବଂ ବିହାରରେ କୁନୱର ସିଂ। ଏହି ବ୍ୟକ୍ତିମାନେ, ଏହି ଲିଡରମାନେ ଥିଲେ ଏହି ମୁଖ୍ୟ ଆନ୍ଦୋଳନର କ'ଣ ହର୍ତ୍ତାକର୍ତ୍ତା। ଏହା ଫେଲ୍ ହେଇଗଲା ବା ଏହି ଆନ୍ଦୋଳନ ଫେଲ୍ ହେଇଗଲା, କିନ୍ତୁ ଫେଲ୍ ହେବା ପଛରେ ମଧ୍ୟ କେତେକ କାରଣ ଥିଲା। କିନ୍ତୁ ଫେଲ୍ ହେଲେ ମଧ୍ୟ କେତେଟା ସକ୍ସେସ୍ ଥିଲା। କ'ଣ ଯେ ଲୋକମାନେ ଜାଣିଗଲେ ଯେ ଆମେ ଦରକାର ପଡ଼ିଲେ ଏକଜୁଟ ହେଇପାରିବା, ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିପାରିବା, ଆମର ଏତେ ସାମର୍ଥ୍ୟ ଅଛି, ଅଧିକାର ଅଛି ବୋଲି ଭାରତୀୟ ଲୋକମାନେ ଅନୁଭବ କରିସାରିଥିଲେ। କିନ୍ତୁ ତାହାର ରିଜନ୍ ମାନେ କ'ଣ ଥିଲା? Limited to North India, north ଇଣ୍ଡିଆକୁ ଏହା ଯେଉଁ ବିସ୍ତାର କରିନଥିଲା। ଲ୍ୟାକ୍ ଅଫ୍ ୟୁନିଫାଏଡ଼୍ ଲିଡରସିପ୍, ଯେଉଁ ଲିଡରମାନେ ଥିଲେ ତାହା ଏକ କ'ଣ ସ୍ୱତନ୍ତ୍ର ଅଞ୍ଚଳର ଲିଡରମାନେ ଥିଲେ, ଯଦ୍ୱାରା କି ଗୋଟେ ୟୁନିଫାଏଡ଼୍ ଲିଡର ନଥିଲେ। ହେଲା, no clear vision of future, ମାନେ ଭବିଷ୍ୟତରେ କ'ଣ ହେବ ଏଇ ଆନ୍ଦୋଳନ ତାର କୌଣସି କ'ଣ ଭିଜନ୍ ନଥିଲା ବା କୌଣସି ଆକଳନ ନଥିଲା। ସୁପିରିୟର ବ୍ରିଟିଶ ମିଲିଟାରୀ ଅର୍ଗାନାଇଜେସନ୍ ହେଲା, ସୁପିରିୟର ବ୍ରିଟିଶ ମିଲିଟାରୀ ଅର୍ଗାନାଇଜେସନ୍ ମାନେ ଥିଲେ ବଡ଼ ବଡ଼। Lack of support from educated class, ଯେଉଁ ମୁଖ୍ୟ ଯେଉଁ ଧନୀ ଧନୀ କ୍ଲାସ୍ର, ଯେଉଁ ଚାକିରିଆ କ୍ଲାସ୍ର, ଯେଉଁ ଶିକ୍ଷିତ ବର୍ଗର ଲୋକମାନେ ଥିଲେ, ସେମାନେ ସପୋର୍ଟ କଲେ ନାହିଁ ଏହି ଆନ୍ଦୋଳନକୁ, ଯଦ୍ୱାରା କି ଏହି ଆନ୍ଦୋଳନ କ'ଣ ହେଲା? ବିଫଳ ହେଇଥିଲା। କିନ୍ତୁ ଏହି ଆନ୍ଦୋଳନର କେତେଟା ପ୍ରଭାବ ପଡ଼ିଥିଲା, ସେଇଟା ମାନେ କ'ଣ ଥିଲା ଦେଖିବା। End of East India Company rule, ଯଦ୍ୱାରା କି ଏହାର କ'ଣ ହେଇଥିଲା? ବ୍ରିଟିଶ ଇଣ୍ଡିଆ କମ୍ପାନୀ ରୁଲ୍ର ଏଣ୍ଡ ହେଇଥିଲା। ବିଗିନିଂ ଅଫ୍ କ୍ରାଉନ୍ ରୁଲ୍ ହେଇଥିଲା, ଯେଉଁ କମ୍ପାନୀ ରୁଲ୍ ଯେଉଁ ଥିଲା ତାହାର ଶେଷ ହେଇଥିଲା ଏବଂ ବ୍ରିଟିଶ କ୍ରାଉନ୍ ରୁଲ୍ ବା ବ୍ରିଟିଶ ରାଜାଙ୍କର ଶାସନ ଆରମ୍ଭ ହେଇଥିଲା। Policy of divide and rule ହେଲା, ତାର ପ୍ରଭାବରେ କ'ଣ ହେଇଥିଲା? ଇଂରେଜମାନେ ଜାଣିଥିଲେ ଯେ ଏମାନଙ୍କୁ ଏକଜୁଟ ହେଇସାରିଲେ, ତେଣୁ ତାଙ୍କୁ କ'ଣ ହେବା ଡିଭାଇଡ଼, ଏମାନଙ୍କୁ କ'ଣ ହେଇଥିଲା? ଡିଭାଇଡ଼ ଏବଂ ରୁଲ୍। ମିଲିଟାରୀ ରେକଗ୍ନାଇଜେସନ୍ ହେଲା, ମିଲିଟାରୀ ରେକଗ୍ନାଇଜେସନ୍ ମିଳିଗଲା ଏବଂ ଏମାନେ ଜାଣିଗଲେ ଯେ ଇଂରେଜମାନେ କିପରି ଭାବେ ଆମକୁ ଡିଭାଇଡ଼ ଆଣ୍ଡ ରୁଲ୍ କରୁଛନ୍ତି, ଯଦ୍ୱାରା ଏମାନେ କ'ଣ ହେଲେ? ଭାରତୀୟ ଲୋକମାନେ ଏକଜୁଟ ହେବାରେ ଲାଗିଲେ। ଆଉ କ'ଣ ହେଇଥିଲା? ଅଦର ଅପରାଇଜିଂ ମାନେ ହେଇଥିଲା ଅନ୍ୟ ଜାଗାମାନଙ୍କରେ ଟ୍ରାଇବାଲ ମାନେ, ପିଜାଣ୍ଟ ମାନେ, ଚାଷୀମାନେ, ଶ୍ରମିକମାନେ ସବୁ ଜାଗାରେ କ'ଣ ହେଲା? ସେମାନେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିବାରେ ଲାଗିଲେ। ସେଥିମଧ୍ୟରୁ କେଉଁ କେଉଁ ଆନ୍ଦୋଳନ ଥିଲା?
ସାନ୍ତାଳ ରିବେଲିୟନ, ଯାହାକି 1855ରୁ 56 ମଧ୍ୟରେ ହେଇଥିଲା, ଯାହାକି କିଏ ମାନେ ଲେଡ୍ କରିଥିଲେ ବା ମୁଖିଆ ଥିଲେ, ସେ ଥିଲେ ସିନ୍ଧୁ ଏବଂ କାହ୍ନୁ। କିଏ ମାନେ? ସିନ୍ଧୁ ଏବଂ କାହ୍ନୁ, ସାନ୍ତାଳ ରିବେଲିୟନ 1855ରୁ 56। ମଣ୍ଡା ଅପରାଇଜିଂ ହେଇଥିଲା, ହେଲା, ମୁଣ୍ଡା ଅପରାଇଜିଂ, ଯାହାକି 1899ରୁ 1900 ମଧ୍ୟରେ, ଯାହାକି ବିର୍ସା ମୁଣ୍ଡା ଲିଡର ଥିଲେ। ଖାସି ଅପରାଇଜିଂ, ଯାହାକି ତୀରଥ ସିଂ, କିଏ ଥିଲେ? ତୀରଥ ସିଂ, 1829ରୁ 33 ମଧ୍ୟରେ ତାର ଲିଡର ଥିଲେ। କୋଲ୍ ଅପରାଇଜିଂ, ଯାହାକି ଛୋଟ ନାଗପୁର ଅଞ୍ଚଳରେ ହେଇଥିଲା 1831ରୁ 32 ମଧ୍ୟରେ। ଏଇଟା ହେଉଛି କ'ଣ? ଟ୍ରାଇବାଲ ଅପରାଇଜିଂ ବା ଟ୍ରାଇବାଲ ବିଦ୍ରୋହ ମାନେ। ପିଜାଣ୍ଟ ମୁଭମେଣ୍ଟ ମଧ୍ୟ ହେଇଥିଲା ଚାଷୀମାନଙ୍କର, ହେଲା। ସେଥିପାଇଁ କ'ଣ ଇଣ୍ଡିଗୋ ରିଭୋଲ୍ଟ ହେଇଥିଲା 1859ରୁ 60 ମଧ୍ୟରେ ବେଙ୍ଗଲରେ ହେଇଥିଲା। ଆର ଏଗେନ୍ଷ୍ଟ ଫୋର୍ସେସ୍ ଇଣ୍ଡିଗୋ କଲ୍ଟିଭେସନ୍। ତାର ଏଗେନ୍ଷ୍ଟ ମାନେ କ'ଣ ପାଇଁ ଇଣ୍ଡିଗୋ ରିଭୋଲ୍ଟ ହେଇଥିଲା? ଇଂରେଜମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ସେମାନେ ତାଙ୍କ ଜମିରେ ଇଣ୍ଡିଗୋ ଚାଷ କରିବାକୁ, କିନ୍ତୁ ଚାଷ କଲେ ଇଣ୍ଡିଗୋ କ'ଣ ହେଉଥିଲା? ମୃତ୍ତିକା ଉର୍ବରତା ହ୍ରାସ ହେଉଥିଲା, ଯଦ୍ୱାରା କି ଚାଷୀମାନେ ବିରୋଧ କରୁଥିଲେ ଏଇ ଇଣ୍ଡିଗୋ ଚାଷ କରିବାକୁ। ବୁଝିହେଉଛି? ଡେକାନ ରିଓଟ୍ସ ହେଇଥିଲା। ଡେକାନ ରିଓଟ୍ସ ଯାହାକି 1857 ହେଇଥିଲା against money lender in Maharashtra. Maharashtra ଯେଉଁ ମନି ଲେଣ୍ଡର ଥିଲେ, ଯେଉଁମାନେ ପଇସା ଉଧାରରେ ଦେଉଥିଲେ, ଯେଉଁ ଜମି ମାଲିକମାନେ, ଯେଉଁ ପଇସା ବାଲେ, ତାଙ୍କ ଏଗେନ୍ଷ୍ଟରେ ହେଇଥିଲା ଡେକାନ ରିଓଟ୍ସ ହେଇଥିଲା। ଏବଂ ପବନା ଅପରାଇଜିଂ ହେଇଥିଲା 1873ରୁ 76 ମଧ୍ୟରେ ଏଗେନ୍ଷ୍ଟ ଲ୍ୟାଣ୍ଡଲର୍ଡ଼ ଅଫ୍ ବେଙ୍ଗଲ। ବେଙ୍ଗଲରେ ଯେଉଁ ଜମି ମାଲିକମାନେ ଥିଲେ ତାଙ୍କ ବିରୋଧରେ ହେଇଥିଲା ପବନା ଅପରାଇଜିଂ। ବୁଝିହେଉଛି?